ଅକ୍ଷୟ କୁମାରଙ୍କର ସେଟା ବ୍ୟକ୍ତିଗତ ଚଏସ୍, ସିଏ କରିବେ ନାହିଁ ବୋଲି କହିଲେ। ବଟ୍ ଆ ପୂର୍ବରୁ ମୁଁ ମୋ ପାଖରେ ଆମିର ଖାନଙ୍କର ବି ଉଦାହରଣ ଅଛି, ସିଏ କରିଥିଲେ। ଆଣ୍ଡ ମୁଁ ଫିଲ୍ କରେ ଯଦି ଗୋଟେ ଚରିତ୍ର କରିବା ପାଇଁ ଆପଣଙ୍କୁ କିଛି ରିସ୍କ ନେବାକୁ ପଡ଼ିବ ବା ସେ କ୍ୟାରେକ୍ଟରକୁ ଫୁଟେଇବା ପାଇଁ। ଦେଖନ୍ତୁ, ମୋର ଗଣ୍ଡଭୈରବ ସିନେମାର କାହାଣୀ ଅନୁସାରେ ଏଇଟା ମୋତେ କରିବାକୁ ପଡ଼ିଲା ଆଣ୍ଡ ପଡ଼ିବ। ଆଣ୍ଡ ଆଗକୁ ବି ଯଦି କେବେ ବି ମୋତେ ଏମିତି ପୁଣି ସୁଯୋଗ ମିଳିବ, ମୁଁ ଡେଫିନେଟଲି କରିବି। କିନ୍ତୁ ହଁ, ଏକଥା ସତ କଥା କହିବି, ଦେଖନ୍ତୁ, ସେ ଅକ୍ଷୟ କୁମାରଙ୍କର ଗୋଟେ ବଡ଼ କଥାକୁ ମୁଁ ବି ମାନେ, ସନ୍ଧ୍ୟା 6ଟା ପରେ ମୁଁ ଖାଦ୍ୟ ଖାଏ ନାହିଁ ଆଉ ସକାଳ ସୂର୍ଯ୍ୟ ଉଦୟ ପରେ ହିଁ, ମାନେ ସୂର୍ଯ୍ୟ ଉଦୟ ହେଲା ପରେ ହିଁ ଖାଦ୍ୟ ଖାଏ। ଏଇଟା ବି ତାଙ୍କର ଗୋଟେ ଅଛି, ଆପଣ ଇଣ୍ଟରଭ୍ୟୁ ତାଙ୍କର ଦେଖିବେ।
ଯେଉଁ ଶରୀର ପାଇଁ ଆପଣ ଏତେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଆପଣ ସନ୍ଧ୍ୟା 6ଟା ପରେ ନ ଖାଇବା କଥା କହୁଛନ୍ତି, ସେ ଶରୀର ସହିତ ଆପଣ ପୁଣି କେମିତି କମ୍ପ୍ରମାଇଜ କରିଦେଉଛନ୍ତି ଫିଲ୍ମ ପାଇଁ ଦେବାଶିଷ?
ବଟ୍ ମୁଁ ଖାଲି ଏହା କହିବାକୁ ଚାହିଁବି ଯେ ଆଜ୍ଞା। ଦେଖନ୍ତୁ, ଫିଲ୍ମ ପାଇଁ ମୁଁ ଏଟାକୁ ଜମା କମ୍ପ୍ରମାଇଜ ୱାର୍ଡ ହିଁ ୟୁଜ୍ କରିବିନି ଏଥିପାଇଁ। ଦେଖନ୍ତୁ, ବହୁତ ଉଦାହରଣ ଅଛି, ବହୁତ ଏକ୍ଜାମ୍ପଲ୍ ଅଛି, ଏଣ୍ଟାୟାର ବିଶ୍ୱରେ ଅଛି, actor has gone through a extreme transformation and ଆକ୍ଟରକୁ କରିବାକୁ ପଡ଼େ। ଆଜି ଯଦି ଆପଣ ମୋତେ ଗୋଟେ କଥା କହିବେ ଯେ ଗୋଟେ ଦେବାଶିଷ, ତମକୁ ଗୋଟେ 10 ମହଲା ଉପରକୁ ତଳକୁ ଜମ୍ପ କରିବାର ଅଛି, ଷ୍ଟଣ୍ଟ ସିନ୍ ଆପଣଙ୍କୁ ଦେବାର ଅଛି ଆଣ୍ଡ ସେଟା ରିକ୍ୱାରମେଣ୍ଟ ଅଛି, ଆପଣ ଦେବେ ନା ଦେବେନି? 100% ମୁଁ ଦେବି, but I take the precaution. ମୁଁ ସବୁ ପ୍ରିକସନ୍ ନେଇକି ହିଁ କରିବି, ସବୁ ସେଫ୍ଟି ମେଜର ନେଇକି କରିବି। ମୁଁ ଏଠି କହି ରଖୁଛି ଦର୍ଶକମାନଙ୍କୁ ଯେ ୱେଟ୍ ମୋର ଲୋକଙ୍କୁ ଦେଖନ୍ତୁ, କ୍ୟାରେକ୍ଟର ତ ମୁଁ କରୁଛି, ବଟ୍ ଗୋଟେ ଇନ୍ସପିରେସନ୍ ବି ଲୋକମାନଙ୍କୁ ମୁଁ ଦେବାକୁ ଚାହୁଁଛି, ଯେଉଁଟାକି ମୁଁ ନିଜେ ଇନ୍ସପାୟାର୍ଡ। ସେଟା ହେଉଛି ଯେ I am example right now. ଯଦି ଆପଣ ମୋତେ ଭାବୁଛନ୍ତି ଯେ this can be example ଯେ ଜଣେ ସୁସ୍ଥ ଜୀବନ ପୁଣି ଆଉଥରେ ଆଡାପ୍ଟ କରିପାରିବ, ୱେଟ୍ ଖସେଇ ପାରିବ। ଦେଖନ୍ତୁ, ମୁଁ 85 ଡେଜ୍ରେ 18 କେଜି ଖସେଇ ଦେଲି, that up to କମେଇ ଦେଲି। ମୁଁ ସିନା ଗୋଟେ କ୍ୟାରେକ୍ଟର ପାଇଁ କଲି, ବଟ୍ ଆଜ୍ ଏ ଦେବାଶିଷ ଭାବନ୍ତୁ, ମୁଁ ଯଦି କୌଣସି ସମୟରେ ସୁଟିଂ ନାହିଁ, ମୁଁ ହଠାତ୍ କ'ଣ ପାଇଁ ମୋଟା ହେଇଗଲି, ମୁଁ ଖାଇ ପିଇକି ମୋଟା ହେଇଗଲି, ମୁଁ ଗୋଟେ ଅସୁସ୍ଥ ଜୀବନଯାପନ ଆରମ୍ଭ କରିଦେଲି, ବଟ୍ ମୋତେ ପୁଣି ଝଡ଼ିବା ତ ଅଛି ନା। ତ ଏଇଟା this can be example. ଆଉ ରହିଲା କଳାକାର ହିସାବରେ ମୁଁ ସବୁ ପ୍ରିକସନ୍ ନେବା ଉଚିତ ଆଣ୍ଡ ମୁଁ ଯେବେ ଯେବେ ବି ମୋତେ କୌଣସି ଚରିତ୍ରକୁ
ଏ ପ୍ରକୃତରେ ସ୍କ୍ରିପ୍ଟର ଡିମାଣ୍ଡ ନା ଇଏ ଏକ ଟ୍ରେଣ୍ଡରେ ପରିଣତ କଲାଣି ଦେବାଶିଷ?
ନୋ, ଆମ ସ୍କ୍ରିପ୍ଟର ଡିମାଣ୍ଡ। ମୁଁ ଆପଣଙ୍କୁ କହି ରଖୁଛି, ମୁଁ ଆପଣ ତାର ଲଜିକଟା ଗୋଟେ ସ୍ୱଳ୍ପରେ ଆପଣଙ୍କୁ ବୁଝେଇ ଦେବି। ଆପଣ ଏନି ପୁରୁଣା ବଡି ବିଲ୍ଡର ମାନଙ୍କୁ ଦେଖନ୍ତୁ ବା ପୁରୁଣା କୁସ୍ତି ଲଢ଼ିଥିବା ଲୋକମାନଙ୍କୁ ଦେଖନ୍ତୁ। ମୋ କ୍ୟାରେକ୍ଟରଟା ମୁଁ କହିଲି ନା, ମୁଁ ଅଳ୍ପ ଟିକେ ଆପଣଙ୍କୁ କହିପାରିବି। ପୁରୀରେ ଜାଗା ଘରେ ଏକ୍ସରସାଇଜ କରୁଥିବା ୟଙ୍ଗ ପିଲାର ଗୋଟେ ଅଛି, ଆମ ପାର୍ଟ ଗୋଟେ ଅଛି। କିନ୍ତୁ ଯେତେବେଳେ ତାକୁ ସେ ଏକ୍ସରସାଇଜ ଛାଡ଼ି ଦେଉଛି, ସିଏ କାହାଣୀ ତ ମୁଁ ଆପଣଙ୍କୁ ରିଭିଲ୍ କରିପାରିବି। ଗୋଟେ ସମୟ ପାଇଁ, ଗୋଟେ ପାଇଁ ସେ 14 ବର୍ଷ ପର୍ଯ୍ୟନ୍ତ ଗୋଟେ ଅଲଗା ଦୁନିଆକୁ ପଳାଉଛି। ଯେତେବେଳେ ସେ ଲୋକଟା ଫେରିବ, ଯିଏ ଆପଣ ଭାବନ୍ତୁ 14 ବର୍ଷ ସେ ଏକ୍ସରସାଇଜ କରିବନି, ସେ ସୁସ୍ଥ ଜୀବନଯାପନ କରିପାରୁନି, 100% ତାର ଯେତେବେଳେ ଏଜ୍ ବଢ଼ିଯିବ। ମୁଁ ଆଉ ଗୋଟେ କଥା କହୁଛି, ଆପଣ ବୁଝିପାରିବେ। ଏ କାହାଣୀଟା ଗୋଟେ 28 ବର୍ଷ ପିଲାଠାରୁ ନେଇକି 53 ବର୍ଷ ବୟସ୍କ ଲୋକର କାହାଣୀ, ପୁରା ଜର୍ଣ୍ଣିଟା ଅଛି। ତ ସେ ଜର୍ଣ୍ଣିଟାକୁ ମୁଁ କେମିତି ଦେଖେଇ ମୋତେ କୁହନ୍ତୁ? ସେ ଜର୍ଣ୍ଣିଟା ମୁଁ ପୁଣି ଏଗେନ୍ 30 ଏଜ୍ ଦିଶିବାର ଅଛି। 30 ଏଜ୍ରେ ଯେମିତି ଗୋଟେ ପିଲାଙ୍କର ସିକ୍ସ ପ୍ୟାକ୍ସ ଆବ୍ସ ଥାଏ ବା ବଡି ମସଲ୍ସ ଥାଏ, ମୁଁ ସେଟାକୁ କଲି। ପୁଣି ଯେତେବେଳେ ସେ ବଡ଼ ହେଇଗଲେ, ବୁଢ଼ା ହେଇଗଲେ, ସେଇ ଚରିତ୍ର ମୁଁ ହିଁ ତ କରିଛି ନା।
ଏବେ ଦେବାଶିଷ, ଆପଣଙ୍କ ନର୍ମାଲ ହେଲ୍ଥରେ ଆକ୍ଟିଂ କରିବା ସହଜ ନା ପ୍ରକୃତରେ ଓଜନ ବଢ଼ାଇ, ପେଟ ବଢ଼ାଇକି ଆକ୍ଟିଂ କରିବା ସହଜ ଥିଲା?
ତ ସେତେବେଳେ ତାଙ୍କ ପେଟ ଦେଖନ୍ତୁ, ନର୍ମାଲରେ, ଅବଭିୟସଲି ନର୍ମାଲରେ। ଦେଖନ୍ତୁ, ପେଟ ବଢ଼େଇ ଦେବା, ମୁଁ ହଠାତ୍ ପେଟ ବଢ଼େଇଥିଲି ତ ମୋତେ କିଛିଟା କମ୍ପ୍ଲିକେସନ୍ ତ ହେଇଥିଲା, ଯେଉଁଟାକି ମୁଁ ନୁହେଁ କେବେ, ମୁଁ ଲାଷ୍ଟ ମୋ ଜୀବନରେ କେବେ, ଶୁଣନ୍ତୁ, ମୋ ଲାଇଫ୍ ସାରା +2 ନେଇକି ଆଜି ପର୍ଯ୍ୟନ୍ତ ମୁଁ କେବେ 75 କେଜିରୁ କେବେ ଅଧିକ ଯାଇନଥିଲି। ତ ଡେଫିନେଟଲି ଯେତେବେଳେ ଜଣେ ମୋଟାପା ହେଇଯାଏ ବା ଜଣେ ଲୋକ ମୋଟା ହେଇଯାଏ, ତା ଲାଇଫରେ ବହୁତ ସାରା କମ୍ପ୍ଲିକେସନ୍ ଆସେ, ଯେଉଁଟାକି ମୋ ଲାଇଫରେ ବି ସେଇ 3 ମାସ ପାଇଁ ଥିଲା। ବଟ୍ ସେଟା ସ୍ୱଳ୍ପ ସମୟ ପାଇଁ ଥିଲା, କାରଣ ମୁଁ ଜାଣିଥିଲି ଯେ ମୋତେ ପୁଣି କମେଇବାର ଅଛି, ତ ମୁଁ କମେଇକି ପୁଣି ଫିଟ୍ ହେଇଗଲି।
ଦେବାଶିଷ, କିନ୍ତୁ ଏ କଥା ସହିତ ବୋଧହୁଏ ଯେଉଁମାନେ ଡକ୍ଟର୍ସ ବା ସ୍ୱାସ୍ଥ୍ୟ ବିଶେଷଜ୍ଞ, ସେମାନେ ଆପଣଙ୍କ କଥା ସହିତ ସହମତି ଜାହିର ନ କରିପାରନ୍ତି। ମୁଁ ସେଇଥିପାଇଁ ଜଣେ ଡକ୍ଟର୍ସକୁ ରଖିଛି ଆମ ସହିତ।
ଦେଖନ୍ତୁ, ମୁଁ ନାଇଁ, ମୁଁ କିନ୍ତୁ ଏଇଠି ଭାଇ, ଏଇଠି ଗୋଟେ କଥା କହିବି, ମୁଁ ବାରମ୍ବାର ସେ କଥାଟାକୁ ରିପିଟ୍ କରିବି।
ଆଜ୍ଞା, ହଁ ହଁ ହଁ,
I have gone through proper medical checkup. ଆପଣ ବୁଝନ୍ତୁ, ମୁଁ ଏଇ କ୍ୟାରେକ୍ଟର କରିବା ପୂର୍ବରୁ ମୁଁ ସୁସ୍ଥ ଅଛି ନା ନାହିଁ, ମୁଁ ୱେଟ୍ ବଢ଼େଇବା ଉଚିତ କି ନାହିଁ, ମୁଁ ଗୋଟେ ପ୍ରପର ଏକ୍ଜାମିନେସନ୍ କରିଛି ନିଜ ବଡିର।
ଓକେ ଓକେ ଓକେ, ହୁଁ,
ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ମୁଁ ୱେଟ୍ ବଢ଼ଉଥିଲି ବି ରେଗୁଲାର ଚେକଅପ୍ ବି ମୁଁ କରୁଥିଲି।
ଓକେ, ହଁ, ଓକେ
ସୋ ମୁଁ ଏମିତି ଗୋଟେ କିଛି କାମ କରିନି ଯେଉଁଟାକି ମୋ ହେଲ୍ଥକୁ ସଫର ମୁଁ କରିବି।
ଓକେ। ତଥାପି ମୁଁ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ପରାମର୍ଶ ନେବାକୁ ଉଚିତ ମନେ କରୁଛି। ଆମ ସହିତ ସୁଖଦା ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି, ଡାଇଟିସିଆନ୍ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଆଜ୍ଞା।
ସୁଖଦା ମ୍ୟାଡ଼ାମ, ଯେଉଁ କଥା ଆମେ ଆଲୋଚନା କରୁଛୁ ଦେବାଶିଷ ହିରୋଙ୍କ ସହିତ, ଅଭିନେତାଙ୍କ ସହିତ, ସେ କହୁଛନ୍ତି ମୁଁ ଏଇ ଯେଉଁ ଓଜନ ବଢ଼େଇଲି, ପେଟ ବଢ଼େଇଲି, ଏଥିରେ ପ୍ରପର ଡାଏଟ୍ ମୁଁ ନେଉଥିଲି ଏବଂ ଏବେ ମୁଁ ପୁଣି ଥରେ କମ୍ବ୍ୟାକ୍ କରିଛି ନିଜର ପୁଣି ଥରେ ସେଇ ଯେଉଁ ଓଜନ 70 କେଜି, ୟା ଭିତରେ ଗୋଟେ ରିସ୍କ ଫ୍ୟାକ୍ଟର ଥାଏ ନା ବିଲକୁଲ ରିସ୍କ ନଥାଏ? କାରଣ ସେ କହୁଛନ୍ତି ଯେ ମୁଁ ମେଡ଼ିକାଲ ଚେକଅପ୍ ବାରମ୍ବାର କରୁଥିଲି ଯେତେବେଳେ ମୁଁ ଓଜନ ବଢ଼ାଉଥିଲି ଏବଂ ଯେତେବେଳେ ମୁଁ ଓଜନ କମେଇଲି, ସେତେବେଳେ ରେଗୁଲାର ଚେକଅପ୍ ବି କରୁଥିଲି ଏବଂ ଡକ୍ଟର୍ସଙ୍କ ପରାମର୍ଶ ବି ନେଉଥିଲି।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ଆକ୍ଚୁଆଲି ଜିନିଷ ହେଲା କି ସେ ସାର୍ ଯୋଉଟା କହିଲେ ସେଟା ସତ କଥା। ବିନା ମେଡିକାଲ ସୁପରଭିଜନରେ ଆପଣ ମାନେ ଡ୍ରାଷ୍ଟିକାଲି ୱେଟ୍ ବଢେଇବା ପାଇଁ ଚାହିଁବେ କିମ୍ବା ଡ୍ରାଷ୍ଟିକାଲି ୱେଟ୍ କମେଇବା ପାଇଁ ଚାହିଁବେ, ସେ ନିଶ୍ଚିତ ଭାବରେ କ୍ଷତିକାରକ। ତ ସବୁବେଳେ ଯୋଉମାନେ ବି ମାନେ ଯୋଉ ବେସିକାଲି ଆକ୍ଟର୍ସ ମାନେ ସେଲିବ୍ରିଟିଜ ମାନେ ଯୋଉ ଆମର ୱେଟ୍ ବଢଉଛନ୍ତି, କମଉଛନ୍ତି, ତାଙ୍କ ସାଙ୍ଗରେ ସବୁବେଳେ ଜଣେ ସ୍ପେଶାଲାଇଜ ଡାଇଟିସିଆନ, ଜଣେ ଡକ୍ଟର, ଜଣେ ଫିଜିଓଥେରାପିଷ୍ଟ ଆଉ କିଛି ଜଣ ଯୋଉ ଆମର ୱାର୍କଆଉଟ ଅର୍ ସେମିତି ଲୋକ ତାଙ୍କ ସାଙ୍ଗରେ ସବୁବେଳେ ଜିମ୍ ବାଲା ଲୋକ ତାଙ୍କ ସାଙ୍ଗରେ ସପୋର୍ଟ କରିକି ଥାଆନ୍ତି।
କ'ଣ ଏହାର ଇମ୍ପାକ୍ଟ ପଡ଼ିଥାଏ ବଡି ଉପରେ ମ୍ୟାଡ଼ାମ, ଶରୀର ଉପରେ କ'ଣ?
ବଡି ଉପରେ ଶୁଣନ୍ତୁ, ଯଦି ଆମେ ଡ୍ରାଷ୍ଟିକାଲି ଇନଷ୍ଟାଣ୍ଟଲି ୱେଟ୍ ବଢଉଛେ କିମ୍ବା କମଉଛେ, ସେଟା ଆମ ଦେହ ପାଇଁ କେବେ ବି ଭଲ ନୁହଁ। ୟା ତ ଆମେ ଯଦି କମଉଛେ, ତାହେଲେ ଆମେ ଏକଦମ ମାନେ ଆପଣଙ୍କ ବଡି ୱେଟ୍ ହିସାବରେ, ଆପଣଙ୍କ ଇଏ ହିସାବରେ ବହୁତ କମ କ୍ୟାଲୋରିଜର ଆମେ ଖାଇବା ଖାଇଥାଉ, ଯୋଉଥିରେ କି ଆମର ଇନଷ୍ଟାଣ୍ଟ ଯଦି ବଡି ୱେଟ୍ କମୁଛି, ତାହେଲେ ପ୍ଲସ୍ ତା ସାଙ୍ଗେ ଆମେ କ୍ୟାଫିନ୍ ହେଲା କିମ୍ବା ସମ୍ ଷ୍ଟିରଏଡ ହେଲା, କିଛି ଆପଣଙ୍କର ହରମୋନାଲ ବାଲାନ୍ସ, କିଛି ସପ୍ଲିମେଣ୍ଟ ନେଇକି ହିଁ ଜଣେ ଏଇ ସବୁ କାମ କରେ। ତ ୟା ଦ୍ୱାରା ନିଜର ବହୁତ କିଛି କ୍ଷତି ହେବାର ଚାନ୍ସେସ୍ ଅଛି। ଯଦି ଜଣେ ୱେଟ୍ ବଢଉ, ସରି, କମେଇବା ପାଇଁ ଚାହୁଁଛି, ତ ଏକ୍ସାମ୍ପଲ ଦଉଛି, ତ ସେ କଣ ଏକଦମ ୱେଟ୍ ମାନେ କମ ମାତ୍ରାର ଖାଦ୍ୟ ଖାଉଛି।
ନାଇଁ, ଅଭିନେତା ଅଭିନେତ୍ରୀ ମାନଙ୍କର କହିବା କଥା ଯେ ସ୍କ୍ରିପ୍ଟ ଡିମାଣ୍ଡ ଅନୁସାରେ ସେମାନେ ଏମିତି ବଡିରେ ଟ୍ରାନ୍ସଫର୍ମେସନ ଆଣିବାକୁ ଚାହାନ୍ତି, କିନ୍ତୁ ଡକ୍ଟର୍ସଙ୍କ ଏ ଦିଗରେ ଆଡଭାଇସ୍ ସବୁ କ'ଣ?
ଏହା ହେଲା ଆଡଭାଇସ୍ କି ବିନା ଡକ୍ଟର ସୁପରଭିଜନ, ବିନା ଗୋଟେ ସପୋର୍ଟ ଟିମରେ ଏଗୁଡାକ କରିବା ସାଧାରଣ ଜନତା ପାଇଁ ଠିକ ନୁହଁ। କିନ୍ତୁ ଜଣେ ଯଦି ସେଲିବ୍ରିଟି ସେମିତି ସପୋର୍ଟର ସହିତ କିଛି କରୁଛି, ତାହେଲେ
ଓକେ, thank you doctor, ବହୁତ ବହୁତ ଧନ୍ୟବାଦ ସୁଖଦା ମ୍ୟାଡ଼ାମ। ହଁ ଦେବାଶିଷ, କୁହନ୍ତୁ।
Thank you madam. Actually exactly ମୁଁ ସେମ୍ କଥା ହିଁ କହିବାକୁ ଚାହୁଁଥିଲି। ମୁଁ ଯାହା କରିଛି, ମୋ ପଛରେ ମୋର ପୁରା ଟିମ୍ ଅଛନ୍ତି। ମ୍ୟାଡ଼ାମ ଏକ୍ଜାକ୍ଟଲି ଯାହା କହିଲେ, ଅଭିନେତା ହିସାବରେ ମୁଁ ଆଜି ବି ଆଉ ଗୋଟେ କଥା କହି ରଖୁଛି। ଅଭିନେତା ଭଲ ଅଭିନେତା ବା ଖରାପ ଅଭିନେତାର ପ୍ରଶ୍ନ ଏଠି ନାହିଁ। ଅଭିନେତା ସେ କ୍ୟାରେକ୍ଟରରେ ବଞ୍ଚିବା ପାଇଁ ସବୁକିଛି କରିପାରିବ। ଆଣ୍ଡ ହଁ, ମୁଁ ସେ ବାରମ୍ବାର ସେ କଥା କହୁଛି ଯେ ଆଜିକା ଦିନରେ ପ୍ରିକସନ୍ ନେବା ନିହାତି ଜରୁରୀ। ବଟ୍ ମୋର ଏଇ ସିନେମା ଆଜିକା ଦିନରେ ସବୁଠୁ ବଡ଼ କଥା କହୁଛି, ଗଣ୍ଡ ଭୈରବ ଯେତେବେଳେ ଫିଲ୍ମ ରିଲିଜ୍ ହେବ, ସେତେବେଳେ ବୋଧହୁଏ ଦର୍ଶକମାନେ ମୋର ପରିଶ୍ରମର ଫଳ ମୋତେ ଦେବେ। ଆଣ୍ଡ ଏଇଟା ଗୋଟେ ଏମିତି ସିନେମା, ଓଡ଼ିଶାର ଏମିତି ଗୋଟେ ସ୍କ୍ରିପ୍ଟ ହେବାକୁ ଯାଉଛି, ଯୋଉ ସ୍କ୍ରିପ୍ଟଟି ଆଜି ପର୍ଯ୍ୟନ୍ତ କେବେ ବି ଟ୍ରାଏ କରାଯାଇ ନାହିଁ।
ଦେବାଶିଷ, ଯଦି ଅନ୍ୟ ଅଭିନେତା ମାନେ ଏମିତି ଦେବାଶିଷଙ୍କ ଭଳିଆ ଏକ୍ସପେରିମେଣ୍ଟ ବା କିଛି ପ୍ରୟୋଗ କରିବାକୁ ଚାହିଁବେ, ଆପଣ ତାଙ୍କୁ କହିବେ, ଆଡଭାଇସ୍ କରିବେ ଯେ ହଁ, ଆପଣମାନେ ମଧ୍ୟ ଏମିତି ଏକ୍ସପେରିମେଣ୍ଟ କରନ୍ତୁ ଯାହା ମୁଁ କରୁଛି?
ତ ଦେଖନ୍ତୁ, ସେମ୍ କଥା ଆପଣ ଆଉ ପୂର୍ବ ଗୋଟେ କଥା କହିଥିଲି, ଆପଣ ଜାଣିଥିବେ ବହୁତ ଅଭିନେତା ଷ୍ଟଣ୍ଟ ବି ଦିଅନ୍ତି, ନିଜେ ଷ୍ଟଣ୍ଟ ଦିଅନ୍ତି, ଷ୍ଟଣ୍ଟ ମ୍ୟାନ୍ ୟୁଜ୍ କରନ୍ତି ନାହିଁ। ଏଇଟା ହେଉଛି ଗୋଟେ personal choice actually, it's a individual ଲୋକଙ୍କର ନିଜ ନିଜର ଚଏସ୍ ଥାଏ। ଆଜିକା ଦିନରେ ଯଦି ମୁଁ ଗୋଟେ ଏମିତି ଗୋଟେ ରିସ୍କି ଷ୍ଟଣ୍ଟ ଦଉଛି ଆଣ୍ଡ ସେଟା ତ ମୋର ପାର୍ଟ ଅଫ୍ my profession, ତ ସେତେବେଳେ ମୋ ପାଖରେ ଅପସନ୍ ଅଛି, ମୁଁ ଚୁଜ୍ କରିବି ଯେ ମୁଁ ଗୋଟେ ଷ୍ଟଣ୍ଟ ମ୍ୟାନ୍ର ସାହାରା ନେଇକି ସେ ଷ୍ଟଣ୍ଟଟି ଦେବି ଅର୍ ମୁଁ ନିଜେ ସେ ରିସ୍କଟି ନେବି। ତ ମୁଁ ଯଦି ସେ ରିସ୍କଟି ନିଜେ ନେବି, this is my own risk. But ଆମେ କ'ଣ କେବେ କହିପାରିବା କି ଅଭିନେତାକୁ ଏଇଟା କରିବା ଉଚିତ ନୁହେଁ ବୋଲି?
ଦେବାଶିଷ କ'ଣ ଏଥିରେ ବିଶ୍ୱାସ କରନ୍ତି ଯେ if you don't take risk, that will be the biggest risk ବୋଲି?
ଅଭିନେତାର ଅର୍ଥ ହେଲା ଦେଖନ୍ତୁ, ଅନେଷ୍ଟଲି ଆମର ଗୋଟେ କଥା ବି ଅଛି, ଆପଣ ଲାଇଫରେ ରିସ୍କ ନେବାକୁ ପଡ଼ିବ ଆପଣଙ୍କୁ। ଯଦି ଆପଣଙ୍କ ଲାଇଫର ଚାହୁଁଛନ୍ତି କିଛି, ଆପଣଙ୍କୁ ସବୁ କ୍ଷେତ୍ରରେ ଆପଣଙ୍କୁ ରିସ୍କ ନେବାକୁ ପଡ଼ିବ।
But risk could be calculative, Debashish.
ଯେତେବେଳେ ଆପଣ ଆପଣଙ୍କ ଶରୀର ସହିତ, ମୁଁ ବାରମ୍ବାର ଆଉଥରେ କହି ରଖୁଛି, ୟେସ୍, ଆଣ୍ଡ ସବୁଠୁ ବଡ଼ କଥା ମ୍ୟାଡ଼ାମ୍ ଯେଉଁ କଥାଟା କହିଲେ ଏକ୍ଜାକ୍ଟଲି, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହି ରଖୁଛି, ମୁଁ ବହୁତ ହି ସୁସ୍ଥ ଅଛି, ମୁଁ ବହୁତ ହି ଖୁସି ଅଛି, ବହୁତ ହି ଫିଟ୍ ଅଛି। ଆଣ୍ଡ ମୋର ଦେଖନ୍ତୁ ନା ମୋର ସ୍କିନ୍ ଖରାପ ହେଲା। ଆଉ ଯେଉଁ 90 ଡେଜ୍ ଟ୍ରାନ୍ସଫର୍ମେସନ୍, ଭାଇ ଆପଣ ଗୁଗଲ କରନ୍ତୁ, you ask any expert ଯେଉଁମାନେ ଫିଟନେସ୍କୁ ଜାଣିଛନ୍ତି, ପାଖରୁ ବୁଝିଛନ୍ତି, ଏନି ହ୍ୟୁମାନ୍ ବିଙ୍ଗର ଟ୍ରାନ୍ସଫର୍ମେସନର time duration is world wide 90 days. 90 ଦିନ ଭିତରେ ମଣିଷ ନିଜର ଜୀବନକୁ କମ୍ପ୍ଲିଟଲି ଚେଞ୍ଜ କରିପାରିବ। ଆଣ୍ଡ ମୁଁ ଚାହିଁବି ଗଣ୍ଡଭୈରବ ସିନେମା ମାଧ୍ୟମରେ ଓଡ଼ିଶାବାସୀ ଯେଉଁମାନେ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ମୋତେ ଦେଖୁଛନ୍ତି,
ଦେବାଶିଷ, ମୁଁ ତ ଅଭିନେତା ନୁହେଁ, ମୁଁ ସେଇଭଳି ପ୍ରୟୋଗ କରିବି ନାହିଁ, କିନ୍ତୁ ଆମ ସ୍କ୍ରିପ୍ଟ ଏମିତି କିଛି ଡିମାଣ୍ଡ କରୁନି ଯେ ଆପଣ ଦେବାଶିଷଙ୍କ ଭଳିଆ ରିସ୍କ ନିଅନ୍ତୁ।
ମାତ୍ର
ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଏତେ ସମୟ ବାହାର କଲେ ଆପଣ ଏତେ ବ୍ୟସ୍ତତା ଭିତରେ।
ବଟ୍ ନାଇଁ, ଆପଣ ମୋ ଆଜ୍ଞା।
Thank you very much.
Thank you very much. ନମସ୍କାର, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଦେବାଶିଷ ଅଭିନେତା ଆମ ସହିତ ବିସ୍ତୃତ ଭାବରେ ତାଙ୍କର ଓଜନ କେମିତି ବଢ଼ିଲା, ଓଜନକୁ କେମିତି ସେ କମେଇକରି ପୁଣି ଥରେ ତାଙ୍କ ଫିଟନେସ୍ ସ୍ତରକୁ ନେଇ ଆସିଛନ୍ତି, ସେ ବାବଦରେ ଆମ ସହିତ ସେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଦେବାଶିଷଙ୍କ ସହିତ ଏ ସ୍ୱତନ୍ତ୍ର ଆଲୋଚନାକୁ ଆମେ ଏଇଠି ସାରୁଛେ।